କୋରେଇ ଉନ୍ନୟନ ପରିଷଦ ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିର। କୋରେଇ ଉନ୍ନୟନ ପରିଷଦ ଆନୁକୂଲ୍ୟରେ କୋରେଇ ମେଡିକାଲ ବଳଦା ମେଡିସିନ ଷ୍ଟୋରଠାରେ ଏକ ମାଗଣା ଫିଜିଓଥେରାପି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର 13 ତାରିଖ ପର୍ଯ୍ୟନ୍ତ 5 ଦିନ ଚାଲିବ। ରାଜସ୍ଥାନରୁ ଆସିଥିବା ଡକ୍ଟରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଜଏଣ୍ଟ ସମସ୍ୟାର ସଫଳ ଚିକିତ୍ସା କରାଯାଉଛି। ଶିବିରକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ ସମାଜସେବୀ ଶ୍ରୀ ଦାମୋଦର ଦ୍ୱିବେଦୀ। ସମ୍ମାନିତ ଅତିଥି ଭାବେ ସାଦକପୁର ସରପଞ୍ଚ ରବୀନ୍ଦ୍ର ବେହେରା, ସମିତି ସଭ୍ୟ ମାନସ କୁମାର ମହାନ୍ତି, ହଳଦୀଗଡ଼ିଆ ସମିତି ସଭ୍ୟ ଉଦୟ କୁମାର ନାୟକ ଏବଂ ସମାଜସେବୀ ମନୋରଞ୍ଜନ ଦାସ ଯୋଗ ଦେଇଥିଲେ। ପ୍ରଥମ ଦିନରେ 90 ଜଣଙ୍କୁ ସଫଳ ଚିକିତ୍ସା କରାଯାଇଥିଲା। ମୁଖ୍ୟ ପରିଚାଳନା ଦାୟିତ୍ୱରେ ପରିଷଦର ଯୁଗ୍ମ ସମ୍ପାଦକ ନିରଞ୍ଜନ ସାମଲ, ଶ୍ରୀକାନ୍ତ ମହାନ୍ତି, ସଞ୍ଜୟ କୁମାର ନାୟକ, ଶରତ ମଲ୍ଲିକ ଏବଂ ଶରତ ଚନ୍ଦ୍ର ପାଢ଼ୀ ପ୍ରମୁଖ ଦାୟିତ୍ୱ ବହନ କରିଥିଲେ। ପରିଷଦର ସଭାପତି ଶ୍ରୀଧର ଦାସ, ଅମୂଲ୍ୟ ଦାସ, ବିନୋଦ ପାତ୍ର ଓ ରାହାତ ଫେସନର ଶେଖ ମୀନା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଶ୍ରୀଧର ଦାସ, କୋରେଇ ଉନ୍ନୟନ ପରିଷଦ ସଭାପତି ଦାୟିତ୍ୱ ଅଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜି ହେଉଛି ମାନେ ଆପଣଙ୍କର ଫିଜିଓଥେରାପି କ୍ୟାମ୍ପ କୋରେଇ ଉନ୍ନୟନ ପରିଷଦ ତରଫରୁ ଏଠି ଆରମ୍ଭ କରାହେଉଛି। ଆଜି ପ୍ରଥମେ ଆରମ୍ଭ କରାହେଉଛି ଏବଂ ଏଇଟା ପୁରା ତୃତୀୟ, କୋରେଇ ବ୍ଲକରେ ତୃତୀୟ ନମ୍ବର କ୍ୟାମ୍ପ। ପ୍ରଥମେ ସଞ୍ଚିଲା ହେଇଥିଲା, ତାପରେ କାମୁଡ଼େଇରେ ହେଇଥିଲା, ତାପରେ ଆଜି ଏଠୁ ଆରମ୍ଭ କରାହେଉଛି। ଆମର ଏଇ ଯେଉଁ ଆମର ନିରଞ୍ଜନ ବାବୁ ଆଉ ଏଠି ଉଦୟ ବାବୁ ଅଛନ୍ତି, ତାଙ୍କରି ତତ୍ତ୍ୱାବଧାନରେ ଏ ଚାଲିଛି କାର୍ଯ୍ୟକ୍ରମ। ଏ 5 ଦିନ ଧରି ଚାଲିବ ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଆଣ୍ଠୁ ଗଣ୍ଠି ଏବଂ ବ୍ୟାକବୋନ୍ ବା ହାତ ଉଠେଇ ନପାରିବା, ଏସବୁ ଜିନିଷରେ ସେମାନେ ନିଶ୍ଚିତ ଭାବରେ ଫଳପ୍ରଦ ପାଇବେ।
ଏହା ଦେୟମୁକ୍ତ?
ହଁ, ଏହା ଦେୟମୁକ୍ତ, ସମ୍ପୂର୍ଣ୍ଣ ମାଗଣା।
ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ରହିଛି?
ମୁଖ୍ୟ ଏଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି, କୋରେଇ ଉନ୍ନୟନ ପରିଷଦ ଗୋଟେ ଗଣସଂଗଠନ, ଅଣରାଜନୈତିକ ଗଣସଂଗଠନ। ତାରି ଆନୁକୂଲ୍ୟରେ ଆମେ କୋରେଇ ସାରା, କୋରେଇ ନିର୍ବାଚନ ସାରା ବୁଲି ବୁଲିକି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ଲୋକହିତ କାର୍ଯ୍ୟ ମଧ୍ୟ କରାଯାଉଛି। ଆଉ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, କରାଯିବ।
ଲୋକମାନଙ୍କ ପାଇଁ, ଜନସାଧାରଣ କ'ଣ ସୂଚନା ଦେବେ?
ଜନସାଧାରଣଙ୍କ ପାଇଁ ସୂଚନା ଦେବି, ଆମେ କୋରେଇ ଉନ୍ନୟନ ପରିଷଦକୁ ସହଯୋଗ କରନ୍ତୁ। ସମ୍ପୂର୍ଣ୍ଣ ଆମେ କୋରେଇ ଉନ୍ନୟନ ପରିଷଦ ତରଫରୁ ଯାହା ଯେଉଁଠି ଯଦି ଯେତେ ଅସୁବିଧା ଥିଲେ ମଧ୍ୟ ଆମେ ସମସ୍ତଙ୍କୁ ସହଯୋଗ କରିବୁ। ଏଇ ଆମକୁ ତାଙ୍କର ସହଯୋଗ ଦରକାର।
ନିରଞ୍ଜନ ସାମଲ, କୋରେଇ ଉନ୍ନୟନ ପରିଷଦର ଜଣେ ସକ୍ରିୟ ସଦସ୍ୟ। କୋରେଇ ଉନ୍ନୟନ ପରିଷଦ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ସହିତ ଫିଜିଓଥେରାପି ସେବା, ବିଭିନ୍ନ ପ୍ରକାର ସେବା ଯୋଗାଇ ଆସୁଛି। ତେଣୁ ସେଇ କୋରେଇ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ମୁଁ ସହଯୋଗ କରିକି ଏଠି ଆମର ଏ କୋରେଇ ଅଞ୍ଚଳ ପାଇଁ, କୋରେଇବାସୀ, କୋରେଇ କହିବାକୁ ଗଲେ କୋରେଇ ନିର୍ବାଚନ ମଣ୍ଡଳୀ ବିରାଟ ବଡ଼, କିନ୍ତୁ ପ୍ରକୃତରେ କୋରେଇ ଜାଗା କହିବାକୁ ଗଲେ ଇଏ ହେଉଛି କୋରେଇ।
ଆଉ କେଉଁ ସବୁ ପଞ୍ଚାୟତରେ କୋରେଇ ବିକାଶ ମଞ୍ଚ ସବୁ କଲାଣି କାର୍ଯ୍ୟକ୍ରମ, କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏ ସଂସ୍ଥା ମାତ୍ର 8 ମାସ ରହିଛି ରେଜିଷ୍ଟ୍ରେସନ୍। ଆମେ 8 ଜାଗାରେ କରିସାରିଲୁଣି କ୍ୟାମ୍ପ, 3ଟି ମେଡ଼ିକାଲ କ୍ୟାମ୍ପ ଏବଂ 5ଟି ଫିଜିଓଥେରାପି କ୍ୟାମ୍ପ। ପ୍ରଥମ କ୍ୟାମ୍ପ ଆମର
କ'ଣ ସବୁ ଚିକିତ୍ସା ସୁବିଧା ଆପଣ ଯୋଗାଇ ଦେଉଛନ୍ତି?
ଆମର ଅସ୍ଥିଶଲ୍ୟର ମୁଖ୍ୟ ଫିଜିଓଥେରାପି କ୍ୟାମ୍ପରେ ହେଉଛି ଅସ୍ଥିଶଲ୍ୟ ଜନିତ ଯେତେ ପ୍ରକାର ଡିଜିଜ୍ ଅଛି ମଣିଷର, ସ୍ପାଇନାଲ୍ କର୍ଡ଼, ଆଣ୍ଠୁଗଣ୍ଠି, ଜଏଣ୍ଟ ପେନ୍, ପାରାଲିସିସ୍, ଏସବୁ ଆମେ ବିନା ଔଷଧରେ ଆମେ ଟ୍ରିଟମେଣ୍ଟ ଦେଉଛୁ। ଲୋକମାନେ ଏହାର ଭଲ ସୁବିଧା ପାଇପାରୁଛନ୍ତି ଏବଂ ବହୁତ ଉପଶମ ବି ହେଉଛନ୍ତି। ଏ ଶିବିର 5 ଦିନ ପାଇଁ ଚାଲିବ। ଏ ଛୋଟିଆ ପ୍ରୟାସଟିରେ ଆମକୁ ଲୋକାଲର ଯେଉଁ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଧନ୍ୟବାଦ ଦେଉଛି ଯେ ମୋ ପ୍ରସ୍ତାବ ରାଜି ହେଇ ଆମର କୋରେଇ ଉନ୍ନୟନ ପରିଷଦର ସଭାପତି ମହୋଦୟ ଅମୂଲ୍ୟ ଭାଇ, ସଞ୍ଜୟ ଭାଇ, ଯେଉଁମାନେ ସବୁ କୋଅପରେଟ୍ କରିଛନ୍ତି ଏଠି କରିବା ପାଇଁ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଏ ଏରିଆ ଲୋକଙ୍କ ପାଇଁ ସେମାନେ ସେତିକି ଉତ୍ସାହ ପ୍ରକାଶ କରିଛନ୍ତି ଏବଂ ସେବା ଯୋଗାଇ ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ।
କୁମାର ନାୟକ, ସମିତି ସଭ୍ୟ, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି ଫିଜିଓଥେରାପି କ୍ୟାମ୍ପ, ଏ ବିଷୟରେ କ'ଣ କହିବେ?
ଏ ଯେଉଁ ଫିଜିଓଥେରାପି କାର୍ଯ୍ୟକ୍ରମ ଆଜି ଏଠି ଆରମ୍ଭ ହୋଇଛି, ମୁଁ ପ୍ରଥମେ ସାଧୁବାଦ ଜଣେଇବି କୋରେଇ ଉନ୍ନୟନ ପରିଷଦକୁ। ଏଠି ଉପସ୍ଥିତ ଅଛନ୍ତି ଉନ୍ନୟନ ପରିଷଦର ସଭାପତି ସମ୍ମାନାସ୍ପଦ ବଡ଼ ଭାଇ ଶ୍ରୀଧର ଦାସ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ଉନ୍ନୟନ ପରିଷଦର ପ୍ରମୁଖ ସଦସ୍ୟ ନିରଞ୍ଜନ ବାବୁ, ସାନ ଭାଇ ସଞ୍ଜୟ, ଉପସ୍ଥିତ ଅଛନ୍ତି ଆମର ଉନ୍ନୟନ ପରିଷଦର ଅନ୍ୟ ଜଣେ ପ୍ରମୁଖ ସଦସ୍ୟ ବଡ଼ ଭାଇ ଅମୂଲ୍ୟ ଦାସ ମହୋଦୟ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। ପାଢ଼ୀ ବାବୁ, ଶରତ ଚନ୍ଦ୍ର ପାଢ଼ୀ ମହୋଦୟ ବି ଅଛନ୍ତି। ଆମର ଯେଉଁ ଫିଜିଓଥେରାପି କ୍ୟାମ୍ପ ହେଉଛି, ସେ ଫିଜିଓଥେରାପି କ୍ୟାମ୍ପର ଡକ୍ଟର ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ମୁଁ ସମସ୍ତଙ୍କୁ ହଳଦିଗଡ଼ିଆ ପଞ୍ଚାୟତରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିବାରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଫିଜିଓଥେରାପି ଟ୍ରିଟମେଣ୍ଟ ଏଠାରେ ହେଲେ କ'ଣ ଆପଣ ଅନୁଭବ କଲେ ଆଉ ଲୋକମାନଙ୍କୁ କ'ଣ ସୂଚନା ଦେବେ?
ନାଇଁ, ମୁଁ ଅନୁଭବ ତ ନିଶ୍ଚିତ କଲି, ଯେହେତୁ ବ୍ୟାୟାମ ଯୋଗ ଦ୍ୱାରା ବହୁତ କିଛି ଅନୁଭବ ହୋଇଥାଏ। ଯେ ଆ ପୂର୍ବରୁ ଆମର ଯେ ଏଇ ଫିଜିଓଥେରାପି ଦାୟିତ୍ୱରେ ଯେଉଁ ଡକ୍ଟର ମହୋଦୟ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିଥିଲେ ସେ ଯେ ରୋଗୀର ଔଷଧ ମାଧ୍ୟମରେ ଟ୍ରିଟମେଣ୍ଟ ହୁଏ, କିନ୍ତୁ ରୋଗଟାକୁ ଖାଲି ଦବେଇ ଦିଆଯାଏ। ତାର ସେଇ କ୍ଷଣିକ ସମୟ ପାଇଁ ରୋଗର ଉପଶମ ଅନୁଭବ କରନ୍ତି ରୋଗୀ, କିନ୍ତୁ ଫିଜିଓଥେରାପି ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରେ, ଯେଉଁଟାକି ପରମାନେଣ୍ଟ କ୍ୟୁଅର କେବଳ ଫିଜିଓଥେରାପି ମାଧ୍ୟମରେ ହିଁ ହୋଇପାରେ। ଆଉ ସେଇ ବକ୍ତବ୍ୟ ରଖିଥିବାରୁ ମୁଁ ମଧ୍ୟ ପ୍ରଥମ କରି ଯେଉଁ ଯୋଗ କ୍ୟାମ୍ପରେ ମହୋଦୟ ମୋତେ କିଛି ବ୍ୟାୟାମ କରେଇଲେ, ମୁଁ ବି ଅନୁଭବ କରୁଛି। ନିଶ୍ଚିତ ମୋତେ ଟିକେ ଆଗ ଅପେକ୍ଷା ଟିକେ ବେଟର୍ ଅନୁଭବ ହେଲା, ସୁନ୍ଦର ଲାଗିଲା। ମୁଁ ଏଇ ବାର୍ତ୍ତା ରଖିବି, ଯେଉଁମାନେ ଆଜି ଆସି ଆମର ପୀଡ଼ିତ ରୋଗରେ ଯେଉଁମାନେ ଅଛନ୍ତି, ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଏହାର ସୁଯୋଗ ନିଅନ୍ତୁ। ଏହା ଏକ ଦେୟମୁକ୍ତ ଆଉ ଆମର ଉନ୍ନୟନ ପରିଷଦ ବିନା ମୂଲ୍ୟରେ ରୋଗୀମାନଙ୍କୁ ଯେଉଁ ସେବା ଯୋଗାଉଛନ୍ତି, ଅନୁଷ୍ଠାନର ନିଶ୍ଚିତ ଉଜ୍ଜଳ ଭବିଷ୍ୟତ ପାଇଁ, ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସମସ୍ତ ଯେଉଁ ଆମର ସମାଜରେ ଅଛନ୍ତି ସାମାଜିକ ବ୍ୟକ୍ତିବିଶେଷମାନେ ଅନୁଷ୍ଠାନକୁ ସହଯୋଗ କରନ୍ତୁ, ଅନୁଷ୍ଠାନର ଉତ୍ସାହ କରନ୍ତୁ, ଯାହାଫଳରେ କି ଏମିତି ବହୁତ ଲୋକ ବିନା ମୂଲ୍ୟରେ ଏ ସେବା ପାଇପାରିବେ। ଏଇଆ ମୋର ନିବେଦନ ରହିବ ସମସ୍ତଙ୍କୁ, ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି।